ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟାର୍ଗେଟ୍ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚର କ୍ଲାସ୍ 16କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଟିଚରରେ ଆସୁଥିବା ରିଜନିଂ ପ୍ରଶ୍ନ ଉପରେ ଆଲୋଚନା କରିବା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର କିମ୍ବା ଟିଚର ହେବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ଆଜି ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ହେଲା, ଦେଖନ୍ତୁ, which figure best represents the relationship between editor, newspaper and journalist? ତ ଏଠି ଯେଉଁ ଦିଆହେଇଛି ଦେଖନ୍ତୁ, ଏଇ ଭିତରେ ଯେଉଁ ଚାରୋଟି ପିକ୍ଚର ଦିଆହେଇଛି, କେଉଁ ପିକ୍ଚରଟା ଏଡ଼ିଟର, ନ୍ୟୁଜ୍ ପେପର ଏବଂ ଜର୍ଣ୍ଣାଲିଷ୍ଟ ଭିତରେ ସମ୍ପର୍କ ସ୍ଥାପନ କରୁଛି? ତ ଏଡ଼ିଟର କ'ଣ କରିଥାଏ? ଏଡ଼ିଟର ହେଉଛି ନ୍ୟୁଜ୍ ପେପରର, ସେ ହେଉଛି କ'ଣ? ସେ ହେଉଛି ସମ୍ପାଦକ, ମାନେ ସେ ସେଇ ପେପରଟାକୁ ବାହାର କରିଥାଏ। ଏବଂ ଜର୍ଣ୍ଣାଲିଷ୍ଟ କ'ଣ କରିଥାଏ? ଜର୍ଣ୍ଣାଲିଷ୍ଟ ନ୍ୟୁଜ୍ ଆଣିକି ଦେଇଥାଏ। ଏଡ଼ିଟରକୁ ସମସ୍ତେ ନ୍ୟୁଜ୍ ଦିଅନ୍ତି ଏବଂ ସେ ନ୍ୟୁଜ୍ ପେପରଟା ବାହାର କରିଥାଏ। ତାର ସମ୍ପାଦକ, ସେ ସମ୍ପାଦକ ହୋଇଥାଏ ଏବଂ ତାର ହିସାବରେ ନ୍ୟୁଜ୍ ପେପରଟା ବାହାରିଥାଏ। ତ ସେଇଟାକୁ ଆମେ ଡାଇଗ୍ରାମରେ ରିପ୍ରେଜେଣ୍ଟ କଲେ କ'ଣ ହେବ, ସେଇଟା ଆମେ ଦେଖିବା। ଦେଖ, ଏଇଟା ଆମେ କରିବା, କେଉଁଟା ଠିକ୍ ହେଉଛି ସେଇଟା ଆମେ ଦେଖିବା। ତ ଏଇଠି ଆମେ ଦେଖିବା, ଆଉ ଗୋଟେ କଥା ମଧ୍ୟ ହେଇପାରେ, some editors may be journalist, ମାନେ କିଛି ଏଡ଼ିଟର ମଧ୍ୟ ଜର୍ଣ୍ଣାଲିଷ୍ଟ ହେଇଥାନ୍ତି ଏବଂ କିଛି ଜର୍ଣ୍ଣାଲିଷ୍ଟ ମଧ୍ୟ ଏଡ଼ିଟର ହେଇଥାନ୍ତି। ସେଇଟା ମଧ୍ୟ ଆମକୁ ମାଇଣ୍ଡକୁ ଆଣିବାକୁ ପଡ଼ିବ। ତ ଯଦି କିଛି ଜର୍ଣ୍ଣାଲିଷ୍ଟ, ଧର ଏଇଟା ଜର୍ଣ୍ଣାଲିଷ୍ଟ, କିଛି ଜର୍ଣ୍ଣାଲିଷ୍ଟ ଯଦି ଏଡ଼ିଟର ହେଲେ ତାର ଚିତ୍ର କେମିତି ହେବ? ଏମିତି ହେବ, ଏ ୟୁନିୟନ୍ ବି ଟାଇପ୍ର ହେବ। ତ ଏଇ ମଝିରେ ଯେଉଁଟା ରହିଲେ, ମଝିରେ ଯେଉଁଟା ରହିବ, ଜର୍ଣ୍ଣାଲିଷ୍ଟ ମାନେ ଏଡ଼ିଟର ହେଇଥିବେ, ଏଡ଼ିଟର ମାନେ ଜର୍ଣ୍ଣାଲିଷ୍ଟ ହେଇଥିବେ। ତ ଏଡ଼ିଟର ଆଉ ଜର୍ଣ୍ଣାଲିଷ୍ଟର ଏମିତି ଆସିବ, ଏଇ ପିକ୍ଚରଟା ଏମିତି ଆସିବ। ଏଡ଼ିଟର ଆଉ ଜର୍ଣ୍ଣାଲିଷ୍ଟର ପିକ୍ଚର ଯେହେତୁ ଏମିତି ଆସୁଛି, ତାପରେ କ'ଣ ଆସିବ? ନ୍ୟୁଜ୍ ପେପର। ଏଇ ଏଡ଼ିଟର ଏବଂ ଜର୍ଣ୍ଣାଲିଷ୍ଟ ନ୍ୟୁଜ୍ ପେପର ବାହାର କରିଥାନ୍ତି। ତ ଏଇଟାକୁ ଆମେ ଏମିତି ଲେଖିବା। କାହିଁକି ଏଇ ଚିତ୍ର ହେବ ନାହିଁ? ଦେଖ, ମାନେ ନ୍ୟୁଜ୍ ପେପର ତ କେବେ ଜର୍ଣ୍ଣାଲିଷ୍ଟ ହେଇପାରିବ ନାହିଁ, କିଛି ନ୍ୟୁଜ୍ ପେପର କେବେ ଜର୍ଣ୍ଣାଲିଷ୍ଟ ହେଇପାରିବ ନାହିଁ। ତ ସେଥିପାଇଁ ଏଇ ଚିତ୍ର ହେବ ନାହିଁ। ତ ସେଥିପାଇଁ ଡି ଚିତ୍ରଟା ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। How many circles are there in the figure? ଏଇ ଫିଗରରେ କେତେଟା ସାର୍କେଲ ଅଛି? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେମିତି ଆମେ ଏଇଟା କାଢ଼ିବା ଦେଖ। ତ ଏଇ ଯେଉଁ ଫାର୍ଷ୍ଟଟା ଅଛି ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା ଦୁଇ, ଏଇଟା ଦୁଇ ଦୁଇ ଚାରି, ଏଇ ଟୋଟାଲରେ ପାଞ୍ଚଟା ଅଛି। ତାପରେ ଏଇ ଟୋଟାଲରେ ପାଞ୍ଚଟା ଅଛି, ତ 5 5 10 ହେଇଗଲା। ତାପରେ ଏଇ ଚିତ୍ରରେ କେତେଟା ରହିଲା? ଏଇ ଚିତ୍ରରେ ଦେଖ, ଏଇଟା ଗୋଟେ ଏକ, ବଡ଼ଟା ଏକ, ଏଇଟା ଦୁଇ ତିନି, ଆଉ ଏଇଟା ଗୋଟେ ଚାରି। ଏଠି ଚାରି ରହିଲା ଆଉ ଏଠି ଚାରି ରହିଲା। ତ ଏ ନାଇଁ, ଏଠି ତିନି ରହିଲା, ଏଠି ତିନି ରହିଲା। ଏଇ ଚିତ୍ର ଏଇଟା ଯେହେତୁ ଅଲରେଡ଼ି ଯାଇଛି, ତ 5 5 ପ୍ଲସ୍ 4 ପ୍ଲସ୍ 3 କେତେ ହେଇଗଲା? 5 5 10, 4 14, 3 17ଟା ରହିଲା। ତ ଏଇ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ଆସିବ। ତାପରେ ଏଠି ଦେଖିବା, which one of the areas mark I to VII represents the urban educated who are not hard working? Urban ହେଇଥିବ, ଏଜୁକେଟେଡ୍ ହେଇଥିବ ଏବଂ ହାର୍ଡ ୱାର୍କିଂ ହେଇନଥିବ। ତ ଅର୍ବାନ୍ ଆଉ ଏଜୁକେଟେଡ଼ର ଚିହ୍ନା କ'ଣ ଦିଆହେଇଛି? ଏଇଟା ଦିଆହେଇଛି। ଅର୍ବାନ୍ ବି ହେଇଥିବ, ଏଜୁକେଟେଡ୍ ବି ହେଇଥିବ, ମାନେ ନିହାତି ଭାବେ ୟୁନିୟନ୍ ହେବ, ସଂଯୋଗ ହେବ, ଏମିତି ଚିତ୍ର ଆସିବ। କିନ୍ତୁ ହାର୍ଡ ୱାର୍କିଂ ଯଦି ହେଇନଥିବ, ତ ହାର୍ଡ ୱାର୍କିଂ ଏ ଭିତରେ ଯେଉଁ ଏମିତି ଗୋଟେ ଚିତ୍ର ହାର୍ଡ ୱାର୍କିଂର ଯେହେତୁ ଏମିତି ଦିଆହେଇଛି, ଏଇଟାକୁ ଆମେ ପୁରା କାଟିଦେବା। ବାକି ଯାହା ରହିଲା ସେଇଟା ହେବ ଅର୍ବାନ୍ ଆଉ ଏଜୁକେଟେଡ୍। ଯେହେତୁ ହାର୍ଡ ୱାର୍କିଂ ହେଇନଥିବ। ଏମିତି ଚିତ୍ର କେଉଁଠି ଅଛି ଆମେ ଦେଖିବା, କେଉଁ ଏରିଆରେ ଅଛି ଏଇଟା। ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଇ ଯେଉଁ ଆଇଭିଟା ଅଛି ଦେଖ, ଆଇଭିଟା ଯେଉଁଟା ଅଛି, ତ ଏଇଟା ଏଇ ଯେଉଁ ଏରିଆ ହେଲା ଏତେ। ଆଉ ଥରେ ମୁଁ କହିଦେଉଛି, ଦେଖ, ଏଇଟା ହେଲା କ'ଣ? ଅର୍ବାନ୍। ଆଉ ଏଇଟା ହେଲା କ'ଣ? ଏଜୁକେଟେଡ୍। ତ ଏଇ ଯେଉଁ ମଝିରେ ଏଇ ଅଂଶ ରହିଲା, ଏଇଟା ହେଉଛି ଅର୍ବାନ୍ ଆଣ୍ଡ ଏଜୁକେଟେଡ୍। କିନ୍ତୁ ସେମାନେ ପୁଣି କ'ଣ ହାର୍ଡ ୱାର୍କିଂ ହେଇନଥିବ। ତ ଏଇ ଚିତ୍ର ଏମିତି ଯଦି କାଟିଦେବା, ଏଇ ଚିତ୍ର ମାଇନସ୍ ହେଇଯିବ। ତ ଏଇ ଏରିଆଟା ମାଇନସ୍ ହେଇଯିବ। ଏଇଟା ଯେହେତୁ ହାର୍ଡ ୱାର୍କିଂରେ ଯାଉଛି। ବାକି କେଉଁଟା ରହିଲା? ଏଇ ଯେଉଁ ଏଇ ଟିକେ ଯେଉଁ ରହିଲା ଏମିତି ଅଂଶ, ଏଇଟା ହେବ କରେକ୍ଟ ଆନ୍ସର୍। ତ ଏଇଟା କେଉଁଠି ଅଛି? ଏଇଟା ଆଇଭିରେ ଅଛି। ଦେଖ, ଆଇଭିରେ ଅଛି, ଆଇଭି ହେବ କରେକ୍ଟ ଆନ୍ସର୍। ତା ନେକ୍ସଟ କ୍ୱେଶ୍ଚନକୁ ଯିବା। A circular sheet of paper. ତ ୟା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦିଆହେବ ଟେଲିଗ୍ରାମ ଗ୍ରୁପ୍ର, ସେଇ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ, ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓ ମାନେ ମଧ୍ୟ ଦେଖିପାରିବେ, PDF ପାଇପାରିବେ। ତାପରେ ପ୍ଲେଲିଷ୍ଟରେ ଦେଖିବା, ସବୁ ଭିଡ଼ିଓ ଦିଆହେବ। ପ୍ଲେଲିଷ୍ଟକୁ ଯଦି ଆପଣ ଟଚ୍ କରିବେ, ତାହେଲେ ଅଙ୍ଗନବାଡ଼ିର ସବୁ ଭିଡ଼ିଓ ଆପଣ ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ମଧ୍ୟ ଦେଇଦେବା। ତ ଦେଖନ୍ତୁ, 194 number question. A circular sheet of paper is folded in a particular manner, punch once and then unfolded. Find out the manner in which the paper was folded and punch from amongst the answer figure. ତ ଏଇ ଯେଉଁ ପିକ୍ଚରଟା ଅଛି, ତ ପେପରକୁ କେମିତି ଫୋଲ୍ଡ କରାଗଲା, ଏଇ ପିକ୍ଚରଟା ମିଳିଲା। ପେପରକୁ ଫୋଲ୍ଡ କରାଗଲା ଯେ ଏଇ ପିକ୍ଚରଟା ମିଳିଲା। ତ ପେପରକୁ କେମିତି ଫୋଲ୍ଡ କରାହେଇଛି ଯେ ଏଇଟା ମିଳିଛି, ଏଇ ଅପସନ୍ ଆମକୁ ଦେଖିବାକୁ ପଡ଼ିବ। 194 ନମ୍ବର କ୍ୱେଶ୍ଚନ୍ ଯେଉଁଟା ଅଛି, ପେପରକୁ ଆମେ କେମିତି ଫୋଲ୍ଡ କରିବା ଯାହାଦ୍ୱାରା କି ଏଇ ପିକ୍ଚରଟା ପାଇବା। ତ ଆମେ କ'ଣ କରିବା? ଦେଖ, ଆମେ ଗୋଟିଏ ପାର୍ଟ ପ୍ରଥମେ ଦେଖିବା। ଗୋଟିଏ ପାର୍ଟ ଦେଖିଲେ, ଏଇ ଚାରି ଭାଗ ଯେଉଁଟା ହେଇଛି, ଗୋଟିଏ ପାର୍ଟ ଦେଖିଲେ କ'ଣ ହେଉଛି? ଗୋଟିଏ ପାର୍ଟ ମାନେ ଏମିତି ହିସାବରେ ପେପରକୁ ମୋଡ଼ାଯିବ ଯେ ଏଇ ଅଂଶଟା ମିଳିବ। ତ ଏଇ ଭିତରୁ କେଉଁଟାକୁ ମୋଡ଼ିଲେ, ଏମିତି ମୋଡ଼ିଲେ ଏଇଟା ମିଳିବ। ତ ଏଇ ଯେଉଁ ଦୁଇଟା ଗୋଲ ଅଛି, ଗୋଟିଏ ଗୋଲକୁ ମୋଡ଼ିଲେ, ଗୋଟିଏ ଗୋଲ ଯଦି ଥିବ, ଗୋଟିଏ ଗୋଲକୁ ମୋଡ଼ିଲେ ଦୁଇଟା ଗୋଲ ହେବ। ତ ଗୋଟିଏ ଗୋଲ ଦରକାର। ତ ଏଇଟା ଏଇ ଗୋଟିଏ ପାର୍ଟ ଯଦି ନେବା, ଚାରି ଭାଗରୁ ଭାଗେ ନେଲେ କେମିତି ଦେଖାଯାଉଛି ଦେଖ। ହଁ, ସେଇଟା କେମିତି ଦେଖାଯାଉଛି ପ୍ରଥମେ ଆମେ ଦେଖିବା। ଏଇ ପ୍ରକାର ଦେଖାଯାଉଛି, ଏମିତି ଏଇ ପ୍ରକାର ଦେଖାଯାଉଛି। ତ ଏଇ ପ୍ରକାର ଯେଉଁ ଦେଖାଯାଉଛି, ତ ଏଇଟାକୁ ଆମେ କେଉଁ କେଉଁ ଚିତ୍ର? ଏଇ ସି ତ ହେବ ନାହିଁ, କେବେ ହେବ ନାହିଁ। ଡି ମଧ୍ୟ କେବେ ହେବ ନାହିଁ। ତାପରେ ଦେଖ, ବିଟା, ଏଟା ହେବ ନାହିଁ, ଏ ନମ୍ବର ହେବ ନାହିଁ। ଏଇଟା କେଉଁଟା ହେବ? ବି ହେବ, ବି ହେବ। ଯଦି ଏଇଟା ବି ହେବ, ବିକୁ ଯଦି ମୋଡ଼ିବା ତାହେଲେ ଏମିତି ଚିତ୍ର ପାଇବା। ନେକ୍ସଟ ଦେଖିବା। Which is the correct image if the picture is held in front of a mirror? ମିରରରେ ଯଦି ଏଇଟାକୁ ରଖିବା, ତାହେଲେ କେଉଁ ପିକ୍ଚର ଆମେ ପାଇବା? ଦେଖ, ମିରରରେ କ'ଣ ହୁଏ? ମିରରରେ ଯେତେ ମାନେ ମିରର ସାମ୍ନାରେ ଯଦି ଗୋଟିଏ ରଖିବ, ମିରରର ରାଇଟ୍ ସାଇଡ଼ଟା ଲେଫ୍ଟ ଦିକେ ଦେଖାଯାଏ, ଲେଫ୍ଟ ସାଇଡ଼ଟା ରାଇଟ୍ ଦେଖାଯାଉଛି। ତ ଏଇଟା ଏଇ ଯେଉଁ ଅଛି, ମାନେ ଲେଫ୍ଟ ରାଇଟ୍, ରାଇଟ୍ ଲେଫ୍ଟ ହେଇଯାଏ। ତ ଏମିତି ଦୁଇ ଅଛି, ମାନେ ସେଇଟା କେମିତି ହେବ? ଲେଫ୍ଟ ସାଇଡ଼ରେ, ରାଇଟ୍ ସାଇଡ଼ରେ ଅଛି, ଏଇ ଜାଗାରେ ଲେଫ୍ଟ ରାଇଟ୍ ସାଇଡ଼ରେ ଅଛି, ମାନେ ଲେଫ୍ଟରେ ଦେଖାଯିବ। ଆଉ ଏଇଟା ତାର ଚେଞ୍ଜ ହେଇକି କ'ଣ ହେବ? ଏଇ ପ୍ରକାର ହେଇଯିବ। ତ କେଉଁଠି ସେଇଟା ଅଛି ଆମେ ଦେଖିବା। ଦେଖ, ଏଇ ଦୁଇଟା ଏଠି ଅଛି। ତାପରେ ଏଇ ଯେଉଁଟା ଅଛି, ଏଇଟା ଲେଫ୍ଟକୁ ଯିବ, ତ ଏଠି ଅଛି। ତାପରେ ଜି ମଧ୍ୟ, ଜିଟା ରାଇଟ୍କୁ ପଳେଇ ଆସିବ, ଏଠି ପଳେଇ ଆସିଲା। ତ ବାକି ଚିତ୍ରରେ କ'ଣ ହେଉଛି ଦେଖ। ତାପରେ ଏଇଟା ଯେଉଁ ଏମିତି ଅଛି, ଏଇ ଫାର୍ଷ୍ଟଟା, ଏଇ ଗାର ଯେଉଁ ଏମିତି ଏମିତି ଅଛି, ଏଇଟା କେମିତି ହେବ? ମାନେ ଲେଫ୍ଟଟା ରାଇଟ୍ ହେଲେ ଏମିତି ଏଇ ପ୍ରକାର ଚିତ୍ର ହେଇଯିବ। ତ ଏଇ ଗାରର କେଉଁଠି ଅଛି? ଏଇଟା ଅଛି। ତ ଏକ୍ଜାମ୍ ମାନେ କରେକ୍ଟ ଆନ୍ସର୍ଟା କ'ଣ ହେବ? ଡି ହେବ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା, 196। ତ ଏଇ ଯେଉଁ identify the answer figure from which the pieces given in the question figure have been cut, ମାନେ କେଉଁ ପିକ୍ଚରରୁ ଏଇ ଉପରେ ଯେଉଁଟା ଦିଆହେଇଛି, କେଉଁ ପିକ୍ଚରରୁ ଏଇଟା କଟା ହେଇଛି? ମାନେ ଏଇ ଯେଉଁ ଚାରିଟା ଅପସନ୍ ଦିଆହେଇଛି, ଏଇ ଚାରିଟା ଅପସନ୍ର କେଉଁ ପିକ୍ଚରରୁ ଏଇ ଉପରେ ଯେଉଁ ଚିତ୍ର ଗୁଡ଼ାକ ଦେଇଛି ସେଇଟା କାଟିକି ନିଆ ହେଇଛି? ତ ସେଇଟା ଆମର ଆନ୍ସର୍ ହେବ। ତ ଦେଖନ୍ତୁ, ଆମେ ଯଦି ବିକୁ ଦେଖିବା, ବିକୁ ଦେଖନ୍ତୁ, ବିକୁ ଯଦି ଦେଖିବା, ବିରେ ଏଇ ପିକ୍ଚର ଅଛି, ଏଇ ଫାର୍ଷ୍ଟଟା। ତାପରେ ଏଇ ଯେଉଁ ଅମ୍ବ୍ରେଲା ଟାଇପ୍ର ଅଛି ଏଇ ଅଂଶ। ତାପରେ ଏଇ ଯେଉଁଟା ଅଛି ଏଇଟା, ଏଇ ଥାର୍ଡ଼ ଅଂଶ।
ତ ଏଇଟା ଏମିତି ଆପଣଙ୍କୁ ଭାବିବାକୁ ପଡ଼ିବ, ମାନେ ଏଇଟା ମାନେ କ'ଣ ମାଇଣ୍ଡ ଖଟେଇକି କରିବାକୁ ପଡ଼ିବ। ତାପରେ ଦେଖନ୍ତୁ 184 number, identify the pair which does not exhibit the same relationship as the capitalized pair. ଏଇ ଯେଉଁଟା ଦିଆହେଇଛି କାହା ସହିତ କାହାର ସମ୍ପର୍କ ନାହିଁ, ମାନେ 184 ନମ୍ବର ଯେଉଁଟା ଦିଆହେଇଛି, କେଉଁଟା କାହା ସହିତ ସମ୍ପର୍କ? Etymology actually study of words, ଠିକ୍ ଅଛି। Psychology is study of mind, ଠିକ୍ ଅଛି। ଏନାଟୋମି ତ ଠିକ୍ ନାହିଁ। ଏନାଟୋମି ଓ ଏନାଟୋମି ଦେଇଛି, ଠିକ୍ ଅଛି, study of body does not exhibit the same relationship. ତାପରେ ସି ନମ୍ବର ଦେଖିବା, philosophy is the study of language, ଏଇଟା ଯେଉଁଟା ଦେଇଛି ଏଇଟା ଭୁଲ ହେବ। ତାପରେ ଆର୍କିଓଲୋଜି ଷ୍ଟଡି ଅଫ୍ ଆଣ୍ଟିକ୍ୟୁ, ଏଇଟା ମଧ୍ୟ ଠିକ୍ ଅଛି। ତ ଫିଲୋସଫି ଷ୍ଟଡି ଅଫ୍ ଲାଙ୍ଗୁଏଜ୍ ଯେଉଁଟା ଦେଇଛି, ଫିଲୋସଫି ଯେଉଁଟା ଦାର୍ଶନିକ ତତ୍ତ୍ୱ, ସେଇଟା ଲାଙ୍ଗୁଏଜ୍ ନୁହଁ, ଲାଙ୍ଗୁଏଜକୁ ଷ୍ଟଡି କରେ ନାହିଁ। ତ ସେଥିପାଇଁ କରେକ୍ଟ ଆନ୍ସର୍ କ'ଣ ହେବ? 184ର ସି ହେବ। ତ ଏଇ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ। ଯଦି ଭିଡ଼ିଓ ଭଲ ଲାଗିଲା ନିହାତି ଭାବେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଗୋଟେ ଲାଇକ୍ ତ ନିହାତି ଭାବେ କରନ୍ତୁ।